ଢେଙ୍କାନାଳ ଜିଲ୍ଲାରେ ଅଦିନିଆ ରାବଣ ପୋଡ଼ି। ଜିରାଳ କାର୍ତ୍ତିକେଶ୍ୱର ମହୋତ୍ସବର ରାବଣ ପୋଡ଼ି ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ବିଭୂତି ପ୍ରଧାନ ଓ ଶତ୍ରୁଘ୍ନ ଜେନା। ଲକ୍ଷାଧିକ ଲୋକଙ୍କ ସମାଗମ। ଢେଙ୍କାନାଳ ଜିଲ୍ଲାର ଏକମାତ୍ର କାର୍ତ୍ତିକେଶ୍ୱର ମହୋତ୍ସବ ଗତ 15 ତାରିଖରୁ ଉଦ୍ଘାଟନ ହୋଇ 20 ତାରିଖ ସନ୍ଧ୍ୟାରେ ଉଦଯାପନ ହୋଇଯାଇଅଛି। ଭୁବନ ବ୍ଲକ ଜିରାଳ ହାଇସ୍କୁଲ ପଡ଼ିଆଠାରେ ବୁଧବାର ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ରେ କାର୍ତ୍ତିକେଶ୍ୱର ମହୋତ୍ସବ ଅବସରରେ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ସାଇଶ୍ରୀ କ୍ଲବର ସଭାପତି ସୁଜିତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜିରାଳ ଗ୍ରାମ୍ୟ କମିଟି ସଭାପତି ଅର୍ଜୁନ ପଣ୍ଡାଙ୍କ ସଂଯୋଜନା କ୍ରମେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ମୁଖ୍ୟ ବକ୍ତା ଶତ୍ରୁଘ୍ନ ଜେନା, ଓବିସି ସେଲ୍ର ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଅରୁଣ କୁମାର ନାୟକ, ବିଜେପି ନେତା ପବିତ୍ର ମୋହନ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ଶିଲାରାଣୀ ସାହୁ, ସମିତି ସଭ୍ୟ ସସ୍ମିତା ପରିଡ଼ା ଯୋଗ ଦେଇଥିଲେ। ଏକ ମୁଣ୍ଡିଆ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ ମୁଖ୍ୟ ଅତିଥି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।